ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ଅଧୀନରେ ଥିବା ସନ୍ତୋଷୀ ମା ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ ନାମକ ରାଇସ୍ ମିଲ୍ ବିଷାକ୍ତ ମେଡିକାଲ ମିଶ୍ରିତ ପାଣି ଯୋଗୁଁ ଚିନ୍ତାରେ ଚାଷୀ। ସୂଚନା ମୁତାବକ, ରାଇସ୍ ମିଲ୍ ନିର୍ଗତ କେମିକାଲ ମିଶ୍ରିତ ଜଳ ପାଚେରୀ ପାର୍ଶ୍ୱରେ ଥିବା ଚାଷ ଜମିକୁ ଯିବାରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଚାଷୀମାନେ ବାରମ୍ବାର ଅଭିଯୋଗ ପରେ ରାଇସ୍ ମିଲ୍ରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଉକ୍ତ କାରଖାନାରେ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଏନେଇ ରାଇସ୍ ମିଲ୍ର ମ୍ୟାନେଜର ଫୋନ୍ ଯୋଗେ ଯୋଗାଯୋଗ କଲେ କହନ୍ତି, ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଧାନ ବିଲକୁ ପାଣି ଯାଉଛି। ବର୍ଷା ଦିନ ସରିଲେ ଆମେ ଏକ ପୋଖରୀ ଖୋଳି ମିଲ୍ର ନିର୍ଗତ ଜଳ ଛାଡ଼ିବୁ। ରାଇସ୍ ମିଲ୍ର ନିର୍ଗତ ଏକ ଜଳ ବିଶୋଧନ କେନ୍ଦ୍ର କରି ରଖାଯିବାର ଥିବାବେଳେ ସନ୍ତୋଷୀ ଅଗ୍ରୋ ଇଣ୍ଡଷ୍ଟ୍ରିଜ୍ ଅଞ୍ଚଳର ଚାଷୀ ଦାନା ପାଣିରେ ନାତ ମାରୁଛି। ମିଲ୍ରୁ ବାହାରୁଥିବା ଧୂଆଁ ଧୂଳି କୂଅ ପୋଖରୀରେ ପଡୁଥିବାରୁ ଗାଈଗୋରୁମାନେ ପାଣି ଟୋପେ ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଲୋକମାନେ ରାସ୍ତାରେ ଯାଉଥିବାର ଲୋକମାନଙ୍କୁ ବିଷାକ୍ତ ଧୂଳି ଅସ୍ତବ୍ୟସ୍ତ କରିପକାଉଛି। ଏଥିସହିତ ନିର୍ଗତ ହେଉଥିବା ବିଷାକ୍ତ ଧୂଳିକୁ ରାସ୍ତାଘାଟ ଏଣେ ତେଣେ ପକାଉଥିବାର ଜନସାଧାରଣ ଲୋକେ ଦାବି କରୁଛନ୍ତି। ବିଷାକ୍ତ ପାଣିକୁ ସମ୍ପୂର୍ଣ୍ଣ ଧାନ ବିଲକୁ ଛଡ଼ାଯିବା ବନ୍ଦ କରା ନଗଲେ ଆଗାମୀ ଦିନରେ ରାଇସ୍ ମିଲ୍ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଓଡ଼ିଶା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଡକ୍ଟର ଅନୁପମ ମଲ୍ଲିକ କହିଛନ୍ତି ଯେ ଉକ୍ତ ଅଭିଯୋଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବୁ। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।